ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ ବି ଏଇ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ସେମାନଙ୍କର ଆଜି ରେଜଲ୍ଟ ବାହାରିବ। ତେବେ କେବେ ରେଜଲ୍ଟ କେଉଁ ସମୟରେ ବାହାରିବ, ତା ସହିତ କେଉଁ କେଉଁ ୱେବସାଇଟ୍ରେ ଆପଣମାନେ ସର୍ବପ୍ରଥମେ ଚେକ୍ କରିପାରିବେ, SMS ମାଧ୍ୟମରେ କିପରି ଭାବେ ଚେକ୍ କରିପାରିବେ, ସବୁକିଛି ଡିଟେଲ୍ସରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ ମାଧ୍ୟମ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହେବ। ସକାଳ 9ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଦିନ 11ଟା 30ରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ରେଜଲ୍ଟ ପାଇପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ଦୁଇଟି ୱେବସାଇଟ୍ ଓ ମୋବାଇଲ ଫୋନ୍ SMS ମାଧ୍ୟମରେ ପରୀକ୍ଷାର୍ଥୀମାନେ ଦିନ 11:30ରୁ ନିଜ ରେଜଲ୍ଟ ଦେଖିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ଆଜି 11ଟାରୁ ୱେବସାଇଟ୍ରେ ଫଳ ଉପଲବ୍ଧ ହେବ। ତେବେ ସେ ୱେବସାଇଟ୍ ଗୁଡ଼ିକ ଲେଖି ନିଅନ୍ତୁ: ww.bseodisha.ac.in, ww.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ବୋର୍ଡ଼ର ଯେକୌଣସି ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ। ଯେଉଁ ପରୀକ୍ଷାର୍ଥୀମାନଙ୍କର ପାଖରେ ଇଣ୍ଟରନେଟ୍ ସୁବିଧା ନଥିବ, ସେମାନେ ଫୋନ୍ରେ SMS କରି ମଧ୍ୟ ରେଜଲ୍ଟ ଜାଣିପାରିବେ। ପରୀକ୍ଷାର୍ଥୀମାନେ କ'ଣ କରିବାକୁ ପଡ଼ିବ? ମେସେଜ୍ ବକ୍ସକୁ ଯାଇ OR01 space ଦେଇ ନିଜ ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ ମେସେଜ୍ କରିଦେଲେ ସେମାନଙ୍କର ରେଜଲ୍ଟ ସବୁ ମୋବାଇଲ କି ମେସେଜ୍ ଆକାରରେ ପଳେଇ ଆସିବ। ତେବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣ କିପରି ଭାବେ କେଉଁ ୱେବସାଇଟ୍କୁ ଗଲେ ଆପଣ ରେଜଲ୍ଟଟିକୁ ଆପଣ ଜାଣିପାରିବେ। ତେବେ ଏଠି ଆପଣ ଗୁଗଲକୁ ଯାଇ ସର୍ଚ୍ଚ କରିନେବେ ww.bseodisha.nic.in। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିନେବେ ତ ଡାଇରେକ୍ଟ ଆପଣ ବୋର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ରେ ଅଛି, ସେଇ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ତେବେ ଆଉ ଗୋଟେ ୱେବସାଇଟ୍ ହେଉଛି ww.bseodisha.ac.in। ତ ସେଇ ୱେବସାଇଟ୍କୁ ମଧ୍ୟ ଆପଣ କ୍ଲିକ୍ କଲେ ଡାଇରେକ୍ଟ ଆପଣ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଏଠି ମଧ୍ୟ ଆପଣ ଯାଇ ମ୍ୟାଟ୍ରିକ୍ ରେଜଲ୍ଟ ଚେକ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଲାଟେଷ୍ଟ ଅପଡ଼େଟ୍ସରେ ଆପଣଙ୍କୁ କିଛି ସମୟ ପରେ, ଦିନ 11ଟା ପରେ, 11:30 ପରେ ଏଠି ଆପଣଙ୍କୁ ଦେଖାଯିବ HSC result 2020। ତ ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଆହୁରି ଦୁଇଟି ୱେବସାଇଟ୍ ମଧ୍ୟ, ସେଇ ଦୁଇ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଟ୍ରାଫିକ୍ ଜାମ୍ରୁ ଯଦି ଆପଣ ଦେଖି ନ ପାରନ୍ତି, ସେଇ ୱେବସାଇଟ୍କୁ ମଧ୍ୟ ଯାଇ ଆପଣମାନେ ଚେକ୍ କରିପାରିବେ। ତ ସେ ୱେବସାଇଟ୍ ଗୁଡ଼ିକ ହେଉଛି ଓଡ଼ିଶା ରେଜଲ୍ଟସ୍। ତ ଆପଣ ସର୍ଚ୍ଚ କରିନେବେ ଓଡ଼ିଶା ରେଜଲ୍ଟସ୍। ତ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲା ପରେ ଯେଉଁ ଆପଣଙ୍କୁ ପ୍ରଥମ ଲିଙ୍କଟି ଆସୁଛି odisharesults.nic.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ତ ଏଠି ଆପଣ ଦେଖନ୍ତୁ, ଓଡ଼ିଶା ରେଜଲ୍ଟସର ଯେଉଁ ୱେବସାଇଟ୍ଟି ରହିଛି ଆସିଯାଇଛି। ତ ଏଠି ଦେଖନ୍ତୁ, BSE Odisha annual HSC result 2019ର ଏଠି ଶୋ କରୁଛି। ବର୍ତ୍ତମାନ 8ଟା ବାଜିଛି। ତ ଯେତେବେଳେ ବି ଦିନ 11ଟା ହେବ, ତ ସେଠି ଆପଣଙ୍କୁ annual HSC result 2020 show କରିବ। ତ ଏଠି ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଏଠି ଦେନ୍ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ତ ଏଠି ଆପଣ ନିଜର ରୋଲ୍ ନମ୍ବର ଏଣ୍ଟର କରିନେବେ, ପ୍ଲସ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ସର୍ଚ୍ଚ କରିନେବେ। ତ ଆପଣଙ୍କର ରେଜଲ୍ଟଟି ସମ୍ପୂର୍ଣ୍ଣ ଭାବେ ଆସିଯିବ।